5ଟି ସଚିବ ଭିକେ ପାଣ୍ଡିଆନଙ୍କ ପାଇଁ ଚଳଚଞ୍ଚଳ ହୋଇଥିଲା ଆଠଗଡ଼ ସହର। ସକାଳ 10ଟାରେ ମହିଳା ମହାବିଦ୍ୟାଳୟ ଆଗରେ ଥିବା ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ସଚିବ ଭିକେ ପାଣ୍ଡିଆନ। ହେଲିପ୍ୟାଡ୍ରେ ସ୍ୱାଗତ କରିଥିଲେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଓ ଆଠଗଡ଼ ଉପଜିଲ୍ଲାପାଳ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ। ସେଠାରୁ ଗାଡ଼ି ଯୋଗେ ସଭାସ୍ଥଳକୁ ଯିବାର ଥିବାବେଳେ ସଚିବ ଭିକେ ପାଣ୍ଡିଆନ ଚାଲି ଚାଲି ଲୋକଙ୍କୁ ଭେଟିବା ସହିତ ଲୋକମାନଙ୍କ ସହିତ କରମର୍ଦ୍ଦନ କରି ସଭାସ୍ଥଳରେ ପହଞ୍ଚିଥିଲେ। ସଭାସ୍ଥଳକୁ ଯିବା ପୂର୍ବରୁ 5ଟି ସଚିବ ଉପସ୍ଥିତ ଥିବା ହଜାର ହଜାର ଲୋକଙ୍କ ପାଖକୁ ଯାଇ ଅଭିଯୋଗମାନ ଗ୍ରହଣ କରିଥିଲେ।
ସବୁ ତ ଯୋଉ ମିଶନ ଶକ୍ତି ଲୋକଙ୍କର କଥା ବୁଝିବା ପାଇଁ କହିଲେ, ଆଉ ଯୋଉ ମନ୍ଦିର, ଚର୍ଚ୍ଚ ଆଉ ଯୋଉ ସବୁଥିର ଉନ୍ନତି ପାଇଁ କହିଲେ, ବ୍ଲକର ଉନ୍ନତିର କାର୍ଯ୍ୟ ପାଇଁ ସବୁ କହିଲେ, ଆଉ ଗ୍ରୁପର ତ ସବୁ କଥା ବୁଝିବେ, ଲୋନ୍ ଛାଡ଼ ପାଇଁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ବି ସେଥିପାଇଁ ବି କହିଲେ।
ଗଡ଼ଜାତ ପରିକ୍ରମା ପକ୍ଷରୁ ସଚିବଙ୍କୁ ଆଠଗଡ଼କୁ ଜିଲ୍ଲା କରିବା, ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟକୁ ସ୍ୱୟଂଶାସିତ କରିବା, ଆଠଗଡ଼ ବ୍ଲକର 57ଟି ଗ୍ରାମକୁ ସିଡିଏରେ ମିଶ୍ରଣ ନ ହେବା, ଆଠଗଡ଼ ଷ୍ଟାଡିୟମକୁ ଉନ୍ନତ ମାନର ଷ୍ଟାଡିୟମ କରିବା, ଘଣ୍ଟିକାଲ ରେଳ ଷ୍ଟେସନଠାରୁ ନରସିଂହପୁରକୁ ରେଳ ସଂଯୋଗ କରିବା ପ୍ରଭୃତି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଆଠଗଡ଼ ଟାଉନ କ୍ଲବର ପୁନରୁଦ୍ଧାର କରିବାକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ ଗଡ଼ଜାତ ପରିକ୍ରମା ସମ୍ପାଦକ ଲଲାଟେନ୍ଦୁ ସେନାପତି। ଶହ ଶହ ସଂଖ୍ୟାରେ ଅଭିଯୋଗ ଗ୍ରହଣ କରି ଆସନ୍ତା 7 ଦିନ ମଧ୍ୟରେ ଏହି ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ସଭାସ୍ଥଳରେ ପ୍ରକାଶ କରିଥିଲେ ସଚିବ ଭିକେ ପାଣ୍ଡିଆନ।
ଆଜି କୋଉ ତାରିଖ ହେଲା?
8 ତାରିଖ।
କୋଉ ତାରିଖ?
8 ତାରିଖ।
8 ତାରିଖ ନା? ଆଜିରୁ 7 ଦିନ କୋଉ ତାରିଖ ହେବ? କୋଉ ତାରିଖ? 15 ତାରିଖ। ଯେହେତୁ ଇଣ୍ଡିପେଣ୍ଡେନ୍ସ ଡେ ଅଛି, ଆମେ ଆପଣମାନେ 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ।
ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରାୟ ହଜାର ହଜାର ମହିଳା, ସ୍କୁଲ କଲେଜ ଛାତ୍ରଛାତ୍ରୀ ସଭାସ୍ଥଳରେ ଉପସ୍ଥିତ ରହି ଅଭିଯୋଗ ଦରଖାସ୍ତ ଦେବା ସହିତ ଭିକେ ପାଣ୍ଡିଆନଙ୍କ ସହିତ ସେଲ୍ଫି ନେଇଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଆଠଗଡ଼ ଗସ୍ତକୁ ଦୃଷ୍ଟିରେ ରଖି ଆଠଗଡ଼ ସହର ଭିତରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।